ସୋ ହେ ଗାଇସ୍, ଆଜିର କିଛି ଖାସ୍ ଭିଡିଓ, ଖାସ୍ ଟପିକ୍ କେ ନେଇକରି ଆଇଜ ଆମେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଗଲା ଭିଡିଓରେ ଆପଣମାନେ କେନ୍ତାରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିପାରିବେ, ଆପଣ କେନ୍ତାରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିପାରିବେ, ସେଟା ଆମେ ଜାଣିଥିଲା। ଆଇଜ ଯେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ ବା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଡାଉନଲୋଡ କେନ୍ତାରେ କରିପାରିବେ, ଯେନ୍ଟାକି ଆପଣମାନେ କେନ୍ସି ବି ଗୁଗଲ କ୍ରୋମ୍ କିମ୍ବା ଆପଣ କେନ୍ସି ବି ସାଇଟ୍ରେ ଯାଇକରି ଆପଣମାନେ ଷ୍ଟାଟସ୍ ଆପଣଙ୍କର ଚେକ୍ କରିପାରିବେ। ତ ଚାଲୁନ୍, ଭିଡିଓ ଷ୍ଟାର୍ଟ କର୍ମା। ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରୁନ୍ କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ସର୍ଚ୍ଚ କଲା ପରେ ଫାର୍ଷ୍ଟ ଅପସନ୍ ହେଉଛି ଆବାଉଟ୍ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ କିଛି ନୂଆ ପେଜ୍ଟା ଆପଣଙ୍କୁ ଶୋ ହେବା। ଏନ ଆପଣଙ୍କୁ ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ ଆପଣମାନେ ଫିଲ୍ କରିଦେବେ। ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ସେଇ ଟାଇମ୍ରେ ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିଥିବେ। ସେଇ ୟୁଜର ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ଇନ ଫିଲ୍ କରିଦେବେ ଆଉ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ ଫେରିକି ଥରେ ନୂଆ ପେଜ୍ ଶୋ ହେବା। ନୂଆ ପେଜ୍ରେ ଆପଣଙ୍କୁ ସର୍ଚ୍ଚ ଷ୍ଟାଟସ୍ ଆପଣଙ୍କୁ ଶୋ ହେଉଥିବା। ହଁ ଭାଇମାନେ, ସର୍ଚ୍ଚ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦେବେ। ସର୍ଚ୍ଚ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ଫେରିକି ଥରେ ନୂଆ ପେଜ୍ ଶୋ ହେବା। ଶୋ ହେଲା ପରେ ଆପଣମାନେ ଫାର୍ଷ୍ଟ ହେଉଛି ଟାଇପ୍ ଅଫ୍ ସର୍ଭିସରେ ଆପଣମାନେ କ୍ଲିକ୍ କରିଦେବେ। ଟାଇପ୍ ଅଫ୍ ସର୍ଭିସରେ ଆପଣ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ complain, fair and service request ଆପଣଙ୍କୁ ଶୋ ହେଉଥିବା। ଯେହେତୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗି ଆମେ ଆପ୍ଲାଏ କରୁଛୁ, ସର୍ଭିସ୍ ରିକ୍ୱେଷ୍ଟ ଆମେ କ୍ଲିକ୍ କରିଦେମା। ନେକ୍ସଟ ଆପଣ ଟାଇପ୍ ଅଫ୍ ସର୍ଭିସରେ ଆପଣ କ୍ଲିକ୍ କରିଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣମାନେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଆପଣ ଫିଲ୍ କରିଦେବେ। ଉପରେ ଇୟର୍ ଆପଣମାନେ ସିଲେକ୍ଟ କରିଦେବେ ଆଉ ଆପଣ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଶୋ ହେଇଯିବା। ଯଦି ଆପଣଙ୍କରଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ସବମିଟ୍ ଅଛି, ପେଣ୍ଡିଂରେ କିଛି ଆପଣଙ୍କର ଇସ୍ୟୁ ନ, କ୍ରିମିନାଲ ରେକର୍ଡ଼ରେ ଆପଣଙ୍କ କିଛି ନାଁ ନ ଯଦି, ତାହେଲେ ଆପଣଙ୍କରଟା ଶୋ ହେଇଯିବା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ତାହେଲେ ଆପଣ ଡାଉନଲୋଡ଼ କରିପାରିବେ। ନେକ୍ସଟ ଯିମା ଆପଣଙ୍କ କେନ୍ତା କରି ଆପଣମାନେ ଆପ୍ସରେ ଆପଣ କେନ୍ତା କରି ଡାଉନଲୋଡ଼ କରିପାରିବେ, କେନ୍ତା କରି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଚେକ୍ କରିପାରିବେ। ତ ଚାଲୁନ୍ ଯିମା। ସହାୟତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକରି ଆପଣ ଡାଉନଲୋଡ଼ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଥିବି, ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ଆପଣ ଟେଲିଗ୍ରାମରେ ଯଦି ଆଡ଼୍ ଅଛନ୍ ବୋଇଲେ ଆପଣମାନେ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣ ୟୁଜର୍ ID, password ଦେଇକରି ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କୁ କିଛି ଏନ୍ତା ଶୋ ହେବା। ଶୋ ହେଲା ପରେ ଆପଣ ଇନ ସର୍ଚ୍ଚ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେବେ। ଯେନ୍ତା କଲେ ଠିକ୍ ସେନ୍ତା ଇନ ବି ଆପଣ ସେନ୍ତା କ୍ଲିକ୍ କରିଦେବେ। ସର୍ଚ୍ଚ ଷ୍ଟାଟସ୍ରେ ଆପଣ କ୍ଲିକ୍ କଲା ପରେ ଆପଣ ସର୍ଭିସରେ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଆପଣମାନେ ଆପଣଙ୍କ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଆପଣ ଫିଲ୍ କରିଦେବେ ଆଉ ଇୟର୍ ଆପଣମାନେ ଫିଲ୍ କରିଦେବେ। ଫିଲ୍ କରି ସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ନମ୍ବର ଆପଣଙ୍କୁ ଶୋ ହେଇଯିବା। ହଁ ଭାଇମାନେ, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ନମ୍ବର ଆପଣଙ୍କୁ ଶୋ ହେଇଯିବା। ଶୋ ହେଲା ପରେ ଯେନ୍ଟାକି ମୁଁ ଯାରଟା ଆପ୍ଲାଏ କରିଛି, ସେମାନଙ୍କଟା ଗୋଟେ ପେଣ୍ଡିଂ ଅଛି, ଯେନ୍ଟାକି ଆପଣ ଦେଖିପାରୁଥିବେ। ହେନ ଆପଣ ନମ୍ବରରେ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିବେ। ତ ଆଜିର ଲାଗି ଏତ୍କି। ନେକ୍ସଟ ଭିଡ଼ିଓ ଦେଖା ହେବା କିଛି ନୂଆ ଟପିକ୍ରେ। ତ ସେତ୍କି ବେଲ ଯାକ bye bye, take care friends.